ମୁଁ ନିଜେ ଗୋଟେ private insurance health card owner. ମୋର ଝିଅ ଯେତେବେଳେ ଗୋଡ଼ ଭାଙ୍ଗିଗଲା, ତାକୁ ମୁଁ ଗୋଟେ ଘରୋଇ ଚିକିତ୍ସାଳୟ ନେଇକି ଯାଇଥିଲି। ସେତେବେଳେ କାର୍ଡ଼ଟି ଥାଇ, ଆମର ଇନ୍ସୁରାନ୍ସ ଥାଇ, ଯେତିକି form, Aadhaar card, PAN card, bank detail ତାଙ୍କୁ ଦେବାକୁ ପଡ଼େ, ଆପଣ ନିଜ ଛୁଆ ବିଷୟରେ ବୁଝିବାଠୁ ଅଧିକା ବିଚଳିତ ହେବେ କି ସେ ପଇସାଟା ମିଳିବ କି ନାହିଁ, ଆଉ ସମ୍ପୂର୍ଣ୍ଣ ପଇସା ମିଳେ ନାହିଁ। ଏଇଟା ଗୋଟେ ଖୁସିର ବିଷୟ ଯେ ରାଜ୍ୟ ସରକାର ଏଭଳି ଗୋଟେ ନିୟମ କରିଛନ୍ତି, ଯେଉଁଥିରେ ଏଇ ବର୍ତ୍ତମାନ ଯେଉଁ କାର୍ଡ଼ଟି ଦିଆଯାଉଛି, BSKY କାର୍ଡ଼ଟି, ଡିଜିଟାଲ କାର୍ଡ଼ଟି ଲୋକମାନଙ୍କୁ, ସେଥିରେ ତାଙ୍କୁ କିଛି କରିବାକୁ ପଡ଼ିବ ନାହିଁ। ଗୋଟିଏ ଆମେ POS machine ଲଗେଇଛୁ ପ୍ରତି ହସ୍ପିଟାଲରେ, ପ୍ରତି ପ୍ରାଇଭେଟ୍ ହସ୍ପିଟାଲରେ, ଯେଉଁଥିରେ ଗୋଟିଏ ସ୍ୱାଇପ୍ କରିବେ କାର୍ଡ଼ଟିକୁ। ଯେମିତି ଆମେ ବିଗ୍ ବଜାର ଯାଉଛୁ, ପେମେଣ୍ଟ କଲାବେଳେ ସ୍ୱାଇପ୍ କରାହେଉଛି, ସେ କାର୍ଡ଼ଟି ସ୍ୱାଇପ୍ ହେବ। ସ୍ୱାଇପ୍ ହେଲେ ସେ ଯେଉଁ ଲୋକ ଯିଏ ଚିକିତ୍ସିତ ହେବେ, ତାଙ୍କର ଅଥେଣ୍ଟିସିଟି ସେ ଲୋକ ବୋଲି ଜାଣିବା ପାଇଁ ଗୋଟେ ବାୟୋମେଟ୍ରିକ୍, ଯେଉଁଟାକି ଆଙ୍ଗୁଠି କିମ୍ବା ଆଖି ଆଇରିସ୍ର ଗୋଟେ ନିଆଯିବ, ଯେଉଁଟା ବ୍ୟାକ୍ ଏଣ୍ଡରେ ଚେକ୍ ହେଇଯିବ। ସେତିକି ତାଙ୍କୁ କରିବାକୁ ପଡ଼ିବ। କୌଣସି ଫର୍ମ ସାଇନ୍ କରିବାକୁ ପଡ଼ିବନି କି ବାହାରିଲା ବେଳେ କୌଣସି ପଇସା ଦେବାକୁ ପଡ଼ିବ ନାହିଁ। ସମସ୍ତ ପଇସା ହସ୍ପିଟାଲକୁ ରାଜ୍ୟ ସରକାର ଅନଲାଇନ୍ ମାଧ୍ୟମରେ ଦେବେ separately, without involving the patient. So I think private ଇନ୍ସୁରାନ୍ସଠୁ ଏଇଟା ବହୁତ ବଡ଼। ଯଦି ଭବିଷ୍ୟତରେ କେବେ ଆମକୁ ମିଳେ, ତାହେଲେ ମୁଁ ବି ବହୁତ ଖୁସି ହେବି ତାକୁ BSKY card ନେଇକି। ଯେଉଁମାନେ ଚିକିତ୍ସିତ ହେବେ, ଆମର କେଉଁମାନେ ଏଥିରେ ଅଛନ୍ତି? ବର୍ତ୍ତମାନ 96,30,541 ଏତିକି ହେଲେ ଆମର ରାସନ କାର୍ଡ଼ ଧାରୀ, ଯେଉଁଟା NFSA, SFSA ମିଶିକି ଯେଉଁ ରହୁଛନ୍ତି, ଏତିକି ପରିବାରକୁ ଆମେ ଦେଉଛେ ବର୍ତ୍ତମାନ ସ୍ୱାସ୍ଥ୍ୟ କାର୍ଡ଼ଟି। ନା ସମସ୍ତେ ଜାଣିନାହାନ୍ତି କେଉଁଠି ସ୍ୱାଇପ୍ କରିବେ କ'ଣ ବୋଲି, ସେଇଟା ତାଙ୍କ କାମ ନୁହେଁ। କିନ୍ତୁ ତାଙ୍କ ହାତରେ ଯଦି କାର୍ଡ଼ଟି ଅଛି, ୟା ପୂର୍ବରୁ ବି BSKY ଆପଣ ଜାଣିଥିବେ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାଟା ବର୍ତ୍ତମାନ ଚାଲୁ ହେଇନି, ସେଇଟା ଆଗରୁ ଚାଲୁ ହେଇଛି। ଏଇଟା ଡିଜିଟାଲ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାଟା ବର୍ତ୍ତମାନ ଚାଲୁ ହେଇଛି, ବର୍ତ୍ତମାନ କାର୍ଡ଼ ଦେଇକି। ଆଗରୁ ଯେତେବେଳେ ସେ ଯାଉଥିଲେ, ତାଙ୍କ ପାଖରେ କିଛି ନଥିଲା ଜାଣିବା ପାଇଁ ଯେ ତାଙ୍କର କ'ଣ ପ୍ରାପ୍ୟ। ତେଣୁ ସିଏ ଯିବେ ହସ୍ପିଟାଲରେ କହିବେ, ହସ୍ପିଟାଲ ବାଲା ଶୁଣିପାରନ୍ତି, ନ ଶୁଣିପାରନ୍ତି, ଫେରେଇ ଦେଇପାରନ୍ତି, କହିବେ ଯେ ନାଇଁ, ଏଇଟା ଆପଣ କଭର ନୁହନ୍ତି, ଆପଣ ଆସନ୍ତୁ ଅନ୍ୟ ହାତରେ ପଇସା ଦେଇ କରନ୍ତୁ। କିନ୍ତୁ ବର୍ତ୍ତମାନ ତାଙ୍କ ହାତରେ ଗୋଟେ ଜିନିଷ ରହୁଛି, ଯେଉଁଦ୍ୱାରା ସେଇଟା ଖାଲି ନେଇକି ସେ ସେଇଠି ଦେଖେଇବେ, ବାସ୍। ଆମେ ସରକାରଙ୍କ ତରଫରୁ ପ୍ରାଇଭେଟ୍ ହସ୍ପିଟାଲରେ ଗୋଟେ ସ୍ୱାସ୍ଥ୍ୟ ସେବା କରିବା ପାଇଁ ଜଣେ ଜଣେ ଲୋକଙ୍କୁ ବି ରଖାହେଇଛି ସେଠି। ତା ସହିତ ଆମେ ଗୋଟେ କଲ୍ ସେଣ୍ଟର ଦେଇଛୁ, ଯେଉଁଥିରେ ଯାହାକୁ କୌଣସି ପ୍ରୋବ୍ଲେମ୍ ହେବ ଫୋନ୍ କରିବେ ବୋଲି। ତେଣୁ ସ୍ୱାସ୍ଥ୍ୟ ବିଭାଗ ତରଫରୁ ହସ୍ପିଟାଲରେ ମ୍ୟାନେଜ୍ କରିବା ପାଇଁ ସର୍ଭିସଟି ଲୋକମାନଙ୍କ ପାଇଁ ବହୁ ପ୍ରକାର ନାନାଦି ସୁବିଧା କରାହେଇଛି, ଯାହାଦ୍ୱାରା ସେ ରୋଗୀ ଯିଏ ଆସିବେ, ସେ ତାଙ୍କୁ ଏଇଥିରେ ପଡ଼ିବାକୁ ପଡ଼ିବନି। ଯେମିତି ମୁଁ ଆପଣଙ୍କୁ ବତେଇଲି ଯେ ମୋତେ ଇନ୍ସୁରାନ୍ସ ପାଇବାକୁ କ'ଣ କ'ଣ କାଗଜ ଦେବାକୁ ପଡ଼ିଥିଲା, ତାଙ୍କୁ କୌଣସି ଜିନିଷ କରିବାକୁ ପଡ଼ିବ ନାହିଁ। ଇନ୍ସୁରାନ୍ସ ହେଲା ଯେତେବେଳେ ଆପଣ ଗୋଟେ କ୍ଲେମ୍ କରିବେ, ଆପଣ ଖର୍ଚ୍ଚ କରିବେ, ତାପରେ ଗୋଟେ କ୍ଲେମ୍ କରିବେ। ସେ କ୍ଲେମ୍ଟା କିଛି ବିଭିନ୍ନ ଭାଗରେ ହେଇପାରେ। ସେଇଟା ଅନଲାଇନ୍ କ୍ଲେମ୍ ହେଇପାରେ, ଆପଣଙ୍କୁ କ୍ୟାସଲେସ୍ ହେଇପାରେ, ସେଇଟା ବିଭିନ୍ନ ପ୍ରକାର ଯେଉଁଟା ପ୍ରାଇଭେଟ୍ ସେକ୍ଟରରେ କରାଯାଉଛି। ଇନଫ୍ୟାକ୍ଟ ଆମର ଯେଉଁଟା ଭାରତବର୍ଷରେ ପୁରା ବି ବର୍ତ୍ତମାନ ଚାଲିଛି ଗୋଟିଏ ସ୍ୱାସ୍ଥ୍ୟ ସ୍କିମ୍ଟି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ, ସେଇଠି ବି ମଧ୍ୟ ଗୋଟିଏ ଇନ୍ସୁରାନ୍ସ ସ୍କିମ୍। କିନ୍ତୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାଟି ହେଲା ଆସ୍ୟୁରାନ୍ସ ସ୍କିମ୍। ଆସ୍ୟୁରାନ୍ସ ମାନେ ଏଥିରେ କେତେ ପରସେଣ୍ଟେଜ୍ ପାଇବେ, କ'ଣ ପାଇବେ, କେଉଁଠି ସାଇନ୍ କରିବେ, ଏଲିଜିବୁଲ୍ କେତେ ହେବେ, କିଛି ନାହିଁ ଏଥିରେ। ଆପଣଙ୍କର ଦେହ ଖରାପ ହେଲା, ହସ୍ପିଟାଲ ସହିତ ଚୁକ୍ତି ହେଇଛି, ସମସ୍ତ ସରକାରୀ ହସ୍ପିଟାଲରେ ସବୁ ଜିନିଷ ଫ୍ରି। ଆଉ ଯେଉଁ ଆପଣ କହିଲେ ପ୍ରଥମରୁ 5 ଲକ୍ଷ ଟଙ୍କା ପରିବାର ପାଇଁ, ତାପରେ ଯଦି ମହିଳାମାନେ ଥିବେ 10 ଲକ୍ଷ ଟଙ୍କା ଯାଏଁ ଦେଇହେବ। ଏଇଟା ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ବି ଲାଗୁ ହେଉନି। ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଯେଉଁଟା କରିବେ ତା ଉର୍ଦ୍ଧ୍ୱରୁ ଏଇଟା। ତେଣୁ ପ୍ରାଇଭେଟ୍ ହସ୍ପିଟାଲ ଯେତେବେଳେ ଯିବେ, 5 ଲକ୍ଷ ଟଙ୍କା, 10 ଲକ୍ଷ ଟଙ୍କା ଯାଏଁ ଖର୍ଚ୍ଚ, ସେଇଟା ଯାହା ବି ବହନ କରିବ, ଯାହା ବିଲ୍ କରିବେ ପ୍ରାଇଭେଟ୍ ହସ୍ପିଟାଲ ମାନେ, ସେଇଟା ସରକାର ଡାଇରେକ୍ଟଲି ହସ୍ପିଟାଲକୁ ଦେବେ। ତେଣୁ କୌଣସି ଏଥିରେ ଇନ୍ସୁରାନ୍ସ ଭଳିଆ ନୁହେଁ ଯେ ଏଥିରେ କେତେ ପରସେଣ୍ଟେଜ୍ ଆପଣଙ୍କୁ ପ୍ରାପ୍ୟ ହେବ, କେତେ ହେବ ନାହିଁ। ଏହାର ଦୁଇଟା, ମାନେ ଗୋଟେ କଏନ୍ର ଦୁଇଟା ଷ୍ଟୋରି ସଦାବେଳେ ଥାଏ, ଦୁଇ ସାଇଡ଼୍ ଥାଏ। ଆମେ ଅବିଶ୍ୱାସ କରିବା ଯେ ସେମାନେ ଆମକୁ ଅଧିକା ବିଲ୍ କରିଦେବେ, ତାର ଗୋଟେ ବାଟ ଅଛି, ଯେଉଁଟା ହେଲା ଆମର ଡିଫରେଣ୍ଟ ଅଡ଼ିଟିଂ ସିଷ୍ଟମ୍ ଅଛି। ହସ୍ପିଟାଲ ଯେତେବେଳେ କୌଣସି ବିଲ୍ ଦିଏ, ତାକୁ ପାସ୍ କରିବା ପୂର୍ବରୁ କିଛି ଜିନିଷ ଦେଖାଯାଏ ସରକାରୀ ସଂସ୍ଥା ଦ୍ୱାରା, ତାପରେ ସେ ବିଲ୍ଟି ପାସ୍ କରାଯାଏ। ଦ୍ୱିତୀୟ ହେଲା କିଛି ଯେଉଁ ରୋଗ ଗୁଡ଼ିକ ବହୁ ପ୍ରକାର ହୁଏ, ଯେମିତି ଆପଣଙ୍କର ହେଲା ହୃଦରୋଗ କି କିଡ଼ନୀ ରୋଗ, ତା ପାଇଁ ଡିଫରେଣ୍ଟ ପ୍ୟାକେଜେସ୍ ସୃଷ୍ଟି କରାଯାଇଛି। ତା ଏଇ ଯଦି ହାର୍ଟ ପାଇଁ ଗଲେ କିଛି ଆଞ୍ଜିଓ ହେଲା, ତାହେଲେ ଏଇ ପ୍ୟାକେଜରେ ଏତିକି ପଇସା ମିଳିବ। ତେଣୁ ତା ଦ୍ୱାରା ଏ ଟ୍ରାନ୍ସପାରେନ୍ସି ହେଉଛି। କିନ୍ତୁ ଟ୍ରାନ୍ସପାରେନ୍ସି ସବୁଠୁ ବଡ଼ କଥା ହେଲା, ଆମେ ଏଇଟା ବି ଦେଖିବାକୁ ପଡ଼ିବ ଯେ ଯଦି ଆମେ ତାଙ୍କୁ ସରକାରୀ ହସ୍ପିଟାଲକୁ ଆମେ ଏମିତି ଟ୍ରିଟ୍ କରିବା ଯେ ସେମାନେ ଆଜି ଟ୍ରିଟମେଣ୍ଟ କରିବେ, ତାଙ୍କୁ 6 ମାସ ଯାଏଁ ପଇସା ଦେବାନି, ସେଇଟା ବି ତ ହେବ ନାହିଁ।
ତେଣୁ ଯେତେବେଳେ ଆମେ ଟେକ୍ନୋଲୋଜି ଆଣୁଛେ, ଏଇ ଦୁଇଟା ଯାକ ଜିନିଷକୁ ଆମେ ଆଡ୍ରେସ୍ କରୁଛେ ଯେ ସେଇଟା ଓଭର ବିଲିଂ ହେବନି ବୋଲି existing government system will work within the system, କିନ୍ତୁ ତା ସହିତ ସେଇଟା ଯେମିତି ଟ୍ରାନ୍ସପାରେଣ୍ଟ ଆଉ ଶୀଘ୍ର ହେବ, ତ୍ୱରାନ୍ୱିତ ହେବ, ଯେଉଁଥିରେ କି ସରକାରୀ ହସ୍ପିଟାଲ ଯେତେକ ଅଛନ୍ତି ସେମାନେ ବି ସେତିକି କନଫିଡେନ୍ସ ପାଇବେ ଯେ ଲୋକଙ୍କୁ ଟ୍ରିଟ୍ କଲେ ଆମକୁ ପଇସା ମିଳିବ। ଦୁଇଟି ଯାକ ଜିନିଷ ଏଥିରେ ରଖାଯାଇଛି।